ଆମେରିକାରେ ଚାଲିଛି ନିର୍ବାଚନ। କିଏ ମାରିବ ବାଜି, ଡୋନାଲ୍ଡ ଟ୍ରମ୍ପ ନା କମଳା ହାରିସ୍? ତାକୁ ନେଇ ସାରା ବିଶ୍ୱ ମଧ୍ୟ ନଜର ରଖିଛି। ଦର୍ଶକ ବନ୍ଧୁ, କିଏ ଜିତିଲେ ଭାରତର ଅଧିକ ଫାଇଦା ହେବ, ତାକୁ ନେଇ ମଧ୍ୟ ରାଜନୈତିକ ମହଲରେ ଚର୍ଚ୍ଚା ଜୋର ଧରିଛି। ତେବେ ଏହାରି ଭିତରେ ଏବେ ଏକ ଫଟୋ ସୋସିଆଲ ମିଡିଆରେ ଭାଇରାଲ ହେଉଛି, ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ସୁଦୂର ଆମେରିକାର ନେତାମାନେ ମଧ୍ୟ ଓଡ଼ିଆ ନେତାମାନଙ୍କର ପ୍ରଚାର ଷ୍ଟାଇଲକୁ ଫଲୋ କରୁଛନ୍ତି। ହଁ ଦର୍ଶକ ବନ୍ଧୁ, ଆମେ ସିଧା ସିଧା କହିବାକୁ ଗଲେ ଡୋନାଲ୍ଡ ଟ୍ରମ୍ପ ଫଲୋ କରୁଛନ୍ତି ମୋହନ ମାଝୀଙ୍କୁ। ଅର୍ଥାତ୍ ମୋହନ ମାଝୀଙ୍କର ଏକ ବଡ଼ ଫ୍ୟାନ୍ ହେଉଛନ୍ତି ଡୋନାଲ୍ଡ ଟ୍ରମ୍ପ। ଏକଥା ଆପଣଙ୍କୁ ନିଶ୍ଚିତ ଭାବେ ବିଶ୍ୱାସ ହେଇପାରୁନଥାଇପାରେ, କିନ୍ତୁ ଏକଥା ସତ କି ମିଛ, ଆସନ୍ତୁ ଦେଖିବା ଏ କାହାଣୀ, ଏ ରିପୋର୍ଟ। ଆଜ୍ଞା ହଁ, ଆପଣ ବିଶ୍ୱାସ ନ କଲେ ବି ସତ। ଡୋନାଲ୍ଡ ଟ୍ରମ୍ପ ନିଜେ ଏମିତି କିଛି ଫଟୋ ପୋଷ୍ଟ କରିଛନ୍ତି, ପଚାରିଛନ୍ତି କିଏ ଅସଲି, କିଏ ନକଲି। ଖାଲି ସେତିକି ନୁହଁ, ମୋଦିଙ୍କ ଅନ୍ଦାଜରେ ବି ଟ୍ରମ୍ପଙ୍କ କିଛି ଫଟୋ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ନିର୍ବାଚନ ପ୍ରଚାର ବେଳେ ମୋଦିଙ୍କ ପାଖରେ ଯେମିତି ଯୋଗୀ ଛିଡ଼ା ହୋଇଥିଲେ, ଠିକ୍ ସେମିତି ଟ୍ରମ୍ପଙ୍କ ପାଖରେ ଗେରୁଆ ବସ୍ତ୍ର ପିନ୍ଧି ଏଲନ୍ ମସ୍କ ଛିଡ଼ା ହୋଇଥିବା ଫଟୋ ଦେଖିବାକୁ ମିଳିଛି। ଏମିତି ଅନେକ ଫଟୋ ଏବେ ସୋସିଆଲ ମିଡିଆରେ ଘୁରି ବୁଲୁଛି। ଆଉ ସେଇ ଫଟୋକୁ ଯିଏ ବି ଦେଖୁଛି, ଟିକେ ଅଟକି ଯାଉଛି ଆଉ ପରଖିବାକୁ ଚେଷ୍ଟା କରୁଛି ତାହା ସତ ନା ମିଛ। ଆଉ ସେଇ ଫଟୋ ସବୁ ଦେଖିବା ପରେ ସମସ୍ତଙ୍କ ମନରେ ଗୋଟିଏ କଥା, ଏଆଇ କରିଦେଲା କମାଲ। ବାସ୍ତବରେ ଆମେ ଯେଉଁ ସବୁ ଫଟୋ ଗୁଡ଼ିକ ବିଷୟରେ କହୁଛୁ, ସେଗୁଡ଼ିକ ସତ ନୁହଁ। ସେସବୁ ଏଆଇ ମାଧ୍ୟମରେ ପ୍ରସ୍ତୁତ କରାଯାଇଛି। ସେଥିରୁ କିଛି ଫଟୋ ଟ୍ରମ୍ପ ନିଜେ ପୋଷ୍ଟ କରିଛନ୍ତି। ଆଉ ଟ୍ରମ୍ପଙ୍କ ଏଭଳି ପୋଷ୍ଟ ଦେଖି ଅନେକ ୟୁଜର ଅନେକ ପ୍ରକାର ମନ୍ତବ୍ୟ ଦେଉଛନ୍ତି। କିଏ କହୁଛି ଟ୍ରମ୍ପ ଏଭଳି ଫଟୋ ପୋଷ୍ଟ କରିବା ପଛରେ ରହିଛି ବଡ଼ ରାଜନୀତି, ସେ ଆମେରିକାରେ ଥିବା ଭାରତୀୟଙ୍କ ଭୋଟ ହାତେଇବା ପାଇଁ ଏଭଳି ଏଆଇର ସାହାରା ନେଇଛନ୍ତି। ଆଉ କେହି କେହି କମେଣ୍ଟ କରିଛନ୍ତି ଯେ ଏମିତି ମଜାକିଆ ଢଙ୍ଗରେ ସୋସିଆଲ ମିଡିଆରେ ପୋଷ୍ଟ କରିବା ଟ୍ରମ୍ପଙ୍କ ଅଭ୍ୟାସ, ଏହା ତାଙ୍କର ପିଲାଳିଆମିକୁ ଦର୍ଶାଉଛି। ତେବେ ଆଜି ରାଷ୍ଟ୍ରପତି ନିର୍ବାଚନ ପାଇଁ ଭୋଟ ଗ୍ରହଣ ହେଉଛି। ଏଥର ଆମେରିକାର ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ବିପକ୍ଷରେ ଅଛନ୍ତି ଭାରତର ବଂଶୋଦ୍ଭବ ତଥା ଆମେରିକାର ଭାଇସ୍ ପ୍ରେସିଡେଣ୍ଟ କମଳା ହାରିସ୍। ଏଠି ପ୍ରଶ୍ନ, ଏଥର ଆମେରିକା ଦେଖିବ ପ୍ରଥମ ମହିଳା ରାଷ୍ଟ୍ରପତି ନା ପୁଣି ଟ୍ରମ୍ପ ସରକାର? କାହାର ହେବ ହ୍ୱାଇଟ୍ ହାଉସ୍? ଯଦି ଦ୍ୱିତୀୟ ଥର ପାଇଁ ଟ୍ରମ୍ପ ଜିତିବେ, ତେବେ ଇତିହାସ ରଚିବେ। ପ୍ରତି 4 ବର୍ଷରେ ନଭେମ୍ବର ମାସରେ ପ୍ରଥମ ମଙ୍ଗଳବାର ହେଉଥିବା ପ୍ରେସିଡେନ୍ସିଆଲ ଇଲେକ୍ସନ ପାଇଁ ଆରମ୍ଭ ହୋଇଯାଇଛି କାଉଣ୍ଟଡାଉନ୍। ଭାରତୀୟ ସମୟ ମଙ୍ଗଳବାର ଅପରାହ୍ନ 4:30ରୁ ବୁଧବାର ସକାଳେ 6:30 ଯାଏଁ ନିଆଯାଇଛି ଭୋଟ। ମଙ୍ଗଳବାର ରାତି 2:30ରୁ ଆରମ୍ଭ ହୋଇଯିବ ଏକ୍ଜିଟ୍ ପୋଲ୍। ହେଲେ ଫାଇନାଲ ଫଳାଫଳ ଆସିବାକୁ ଲାଗିଯାଇପାରେ ଗୋଟିଏ ସପ୍ତାହ ସମୟ। ଆମେରିକାରେ ମୋଟ 50 ରାଜ୍ୟ ରହିଥିବାର ମଧ୍ୟ ସୂଚନା ମିଳୁଛି। ଏମିତି ଖବର ପାଇଁ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ କିଛି ଅଧିକ ଖବର ପାଇଁ ସମ୍ପର୍କ ଓଡ଼ିଆ ଚ୍ୟାନେଲକୁ ଫଲୋ କରୁଥାନ୍ତୁ।